ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ବସ ଭଉଣୀ, ବସ। ମୁଁ ତମକୁ ସଜେଇ ଦବାକୁ ଆସିଛି। ତମର ଆଜି ଚତୁର୍ଥୀ ନା? ଏ ଫୁଲର ସୁଗନ୍ଧ ଭଳି ଆଜିର ରାତି ତମ ଦି ଜଣଙ୍କ ପାଇଁ ସୁଗନ୍ଧରେ ଭରିଯାଉ। ଆଉ ଏ ରାତିର ସୁଗନ୍ଧ ତମ ଜୀବନରେ ସବୁବେଳେ ମହକୁଥାଉ। ପାଉଁଜି ତ ପିନ୍ଧିବା ଉଚିତ। ପାଉଁଜିର ଛମଛମ ସ୍ୱାମୀଙ୍କୁ ଜଣେଇ ଦିଏ ଯେ ତାଙ୍କ ସ୍ତ୍ରୀ ତାଙ୍କ ସହିତ ଦେଖା କରିବା ପାଇଁ କେତେ ବ୍ୟସ୍ତ। ସତରେ ତମେ ବହୁତ ସୁନ୍ଦର। ତମକୁ କାହାର ନଜର ନ ଲାଗୁ ଭଉଣୀ, ମୋର ବି ନୁହେଁ। ଭଉଣୀ, ତମେ ତାଙ୍କୁ ବହୁତ ସ୍ନେହ ଦବ, ତାଙ୍କୁ ଖୁସି କରେଇବ, ତାଙ୍କୁ ସୁଖରେ ରଖିବ। ସିଏ ବି ତମକୁ ବହୁତ ଭଲ ପାଇବେ।
ତମଠୁ ବି ବେଶୀ।
ହଁ, ମୋଠୁ ବି ବେଶୀ, ମୋଠୁ ବି ବେଶୀ ଭଉଣୀ। ଚାଲ ଭଉଣୀ, ମୁଁ ତମକୁ ତାଙ୍କ ଘର ପର୍ଯ୍ୟନ୍ତ ନେଇଯିବି। କହନ୍ତି ଯୋଉଠି ରାତିର ଗୋଟେ ମୁହୂର୍ତ୍ତ ନଷ୍ଟ କରିବା ନୂଆ ବରବଧୂଙ୍କ ପାଇଁ ଅପରାଧ।
ଆରେ, ଏ ମେନା ତ ବହୁତ ଡେରି କରିଦେଲାଣି, ଏପର୍ଯ୍ୟନ୍ତ ବୋହୂକୁ ସଜେଇଲାଣି କି ନାହିଁ? ମୁଁ ନିଜେ ଯାଇ ଦେଖେ। ଆରେ ବଡ଼ ବୋହୂ, ବୋହୂକୁ ସଜେଇନୁ ଏପର୍ଯ୍ୟନ୍ତ?
ଚାଲ, ସଜେଇ ଦେଇଛି ମା,
ଅଷ୍ଟପୁତ୍ର ସୌଭାଗ୍ୟବତୀ ଭବ। ଯା, ନେଇଯା।
ଚାଲ।
ମହାଲସାପତି, ମଣିଷ ଏଇଟା କାହିଁକି ଭୁଲି ଯାଉଛି ଯେ ମାଲିକ ହେଲେ ଦୟାଳୁ? କାହିଁକି ଭୁଲିଯାଏ ଯେ ଯେତେବେଳେ ତା ପାଇଁ ଗୋଟାଏ ଦୁଆର ବନ୍ଦ ହେଇଯାଏ ତ ମାଲିକଙ୍କ କୃପାରୁ ଆଉ ଗୋଟିଏ ଦୁଆର ଖୋଲିଯାଏ। ଯେତେବେଳେ ମଣିଷକୁ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ, ସେତେବେଳେ ତାର ଏଇଟା ଭୁଲିବା ଉଚିତ ନୁହେଁ ଯେ କୋଉଠି ନା କୋଉଠି ତାକୁ ସୁଖ ନିଶ୍ଚୟ ଅପେକ୍ଷା କରିଥିବ। ମଣିଷକୁ ଲାଗେ ତା ସହିତ ସବୁବେଳେ ଅନ୍ୟାୟ ହେଉଛି, କିନ୍ତୁ ତାର ଏଇଟା ଭୁଲିବା ଉଚିତ ନୁହେଁ ଯେ ମାଲିକ ତାକୁ ନ୍ୟାୟ ଦେବେ, ଆଉ ତା ଉପରେ ଅନ୍ୟାୟ କରିବା ବାଲାର ନ୍ୟାୟ ବି ସେଇ କରିବେ। ବେଳେବେଳେ ମଣିଷ ଉଦାସ ହେଇଯାଏ, ତାକୁ ଯେମିତି ଲାଗେ ତାର ଜୀବନରେ ଦୁଃଖର ଅନ୍ଧାର ଛାଇ ଯାଇଛି, କିନ୍ତୁ ଏ ଅନ୍ଧାର ସେ ପର୍ଯ୍ୟନ୍ତ ଛାଇ ହେଇ ରହିଥାଏ ଯେ ପର୍ଯ୍ୟନ୍ତ ମାଲିକଙ୍କ କୃପାର ସୂର୍ଯ୍ୟୋଦୟ ନ ହେଇଛି। ମାଲିକଙ୍କ କୃପା ହବ ତ ତମ ଜୀବନରେ ଖୁସିର ସୂର୍ଯ୍ୟୋଦୟ ହେଇ ସକାଳ ଆସିଯିବ। ସବକା ମାଲିକ ଏକ।
ଓମ୍ ସାଇନାଥ, ଓମ୍ ସାଇନାଥ, ଓମ୍ ସାଇନାଥ, ଓମ୍ ସାଇନାଥ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇନାଥ, ଓମ୍ ସାଇନାଥ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ନାନୀ, ଏ ନାନୀ,
ଆସିଗଲ ତମେ? ମୁଁ ତମ ପାଇଁ ପାଣି ନେଇ ଆସୁଛି।
ନାନୀ,
କ'ଣ ହେଲା?
ଶିରିଡ଼ିରୁ ଫେରିବା ପରେ ମୁଁ କେବଳ ଆମ ମୈନା ବିଷୟରେ ଭାବିବାରେ ଲାଗିଛି।
କିନ୍ତୁ କାହିଁକି ଭାବୁଛ ତମେ? ସାଇବାବା ନିଶ୍ଚିନ୍ତ ରହିବାକୁ କହିଛନ୍ତି ନା?
ନାନୀ, ଆମକୁ କିଛି କରିବାର ପ୍ରେରଣା ସାଇବାବାଙ୍କଠୁ ମିଳେ ନା?
ତାହେଲେ ମତେ ବି କୁହ, ସାଇବାବା ତମକୁ କୋଉ ପ୍ରେରଣା ଦେଇଛନ୍ତି?
ନାନୀ, ମୁଁ ଚାହୁଁଛି ମୈନାର ଶାଶୁଘରକୁ କିଛି ପଇସା ପଠେଇଦେବି। ଆମକୁ ତ ଏଇଟା ଜଣାପଡ଼ିଯାଇଛି ଯେ ଆମ ମୈନାର ଶାଶୁ ଟିକେ ଲୋଭୀ, ଆଉ ଏମିତି ନ ହଉ ସିଏ ତା ନୂଆ ବୋହୂକୁ ଖୁବ୍ ସ୍ନେହ କରୁ ଆଉ ମୋ ଝିଅ ମୈନାକୁ କଷ୍ଟ ଦଉ, ତାକୁ କଥାରେ କଥାରେ ଅପମାନିତ କରୁ। ନାନୀ, ମୁଁ କିଛି ଭୁଲ ଭାବିନି ତ?
ନା।
ମୁଁ ଜାଣିଛି ସାଇବାବାଙ୍କ ଆଶୀର୍ବାଦ ସବୁବେଳେ ମୈନା ସାଙ୍ଗରେ ଅଛି। ତଥାପି ତାଙ୍କୁ ପଇସା ପଠେଇ ଆମେ ଶାନ୍ତି ପାଇପାରିବା ଯେ ଆମେ ବାପା ମାଆର କର୍ତ୍ତବ୍ୟ କରିଛେ।
ମୋର ତମ ଗାଁକୁ ଆସିବାର ଥିଲା ତ ନାନା ସାହେବ କହିଲେ ମୁଁ ତମକୁ 200 ଟଙ୍କା ଦେଇଦେବି। ଆଚ୍ଛା, ମୁଁ ଆସୁଛି।
କକା, କିଛି ଖାଇ ଦେଇ ଯାଆନ୍ତୁ।
ନାଇଁ ରେ ମା, ମୋତେ ମୋ କାମରେ ଆଉ ଗୋଟେ ଗାଁକୁ ଯିବାର ଅଛି। ଆଚ୍ଛା, ନମସ୍କାର। ବୁଢ଼ୀଟେ ହେଇତା, ବୁଢ଼ୀଟେ ହେଇତା।
ଆପଣଙ୍କ ଆଶୀର୍ବାଦ ସତ ହବନି କକା। ମୁଁ ତ ପିଲାକୁ ଜନ୍ମ ଦେଇ ମରିବାକୁ ଯାଉଛି। ମା,
ଏ ପଇସା ତତେ ଦବାକୁ ନୁହେଁ, ମୋ ପାଖକୁ ପଠେଇଛନ୍ତି ତତେ ଖୁସିରେ ରଖିବା ପାଇଁ, ବୁଝିଲୁ?
ଏବେ କାଠ ଭଳିଆ କାହିଁ ଠିଆ ହେଇଛୁ? ଘରର କାମ ଦାମ କର। ସକାଳୁ ଚୁଲି ଲାଗିନି।
ହଁ।
ଯା, ଯାଇକି ଚୁଲି ଲଗା। ହାୟ ରାମ, ମତେ ତ ବହୁତ ଥକା ଲାଗୁଛି। ଏମିତିରେ ତ ବୈଦ୍ୟରାଜ ମତେ ଆରାମ କରିବାକୁ କହିଛନ୍ତି, ତେଣୁ ମୁଁ ଆରାମ କରୁଛି। ହାୟ ରାମ, ହାୟ ରାମ, ହୋ ହାୟ ରାମ, ହାୟ ରାମ।
ଶାଶୁ ମା ଅପାଙ୍କ ପଛରେ କାହିଁକି ପଡ଼ିଛନ୍ତି? ଅପା ତାଙ୍କର କୋଉ କଥାରେ ବି ଜବାବ ଦଉନାହାନ୍ତି, ନା କେବେ ଉଚ୍ଚ ସ୍ୱରରେ ବି କହୁଛନ୍ତି। ଆଉ ଏ ରୋଗ କ'ଣ ଶାଶୁଙ୍କର?
ମାଲିକଙ୍କ ଘରେ ଆଲୋକ ଅଛି, ଅନ୍ଧକାର ନୁହେଁ। ରେ ମଣିଷ, ଏଇ କଟୁ ସତ୍ୟକୁ ଜାଣିନେ। କେବେ ବି କାହା ସାଙ୍ଗରେ ଖରାପ ବ୍ୟବହାର କରନା, କାହାର ନିନ୍ଦା କରନା, କେବେ ବି କାହାର ଖରାପ ଚିନ୍ତା କରନା। ଖରାପ କର୍ମ କରିବା ଛାଡ଼ିଦେ, ନହେଲେ ପରିଣାମ ମଙ୍ଗଳ ହବନି ତମର। ତୁ ଜାଣିନୁ ତୋର ଶେଷ ସମୟ ପାଖେଇ ଆସିଲାଣି। ତୋ କର୍ମର କର୍ମଫଳ ମାଲିକଙ୍କ ପାଖରେ ଲେଖା ହେଇଗଲାଣି। ଏବେ ତୋର ହିସାବ ହବ। ମାଲିକର ଗୋଟିଏ ହିସାବ, ଯେମିତି କରିବ ସେମିତି ପାଇବ। ସାବଧାନ, ସାବଧାନ ରେ ମଣିଷ, ସାବଧାନ।
ଯୋଉଭଳି ଶ୍ୟାମା ଗୁରୁଜୀ ଆମ ଉପରେ ରାଗିଗଲେ, ସେଥିରୁ ତ ମତେ ଏହା ଲାଗୁଛି ଯେ ସେ ସାଇବାବାଙ୍କ ଉପରେ ରାଗିବାର ନାଟକ କରୁଥିଲେ।
ନହେଲେ ସେ ଖଲାପ କାହିଁକି ଭାବିଥାନ୍ତେ?
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ସତ କହିବି ତ ମୋର ଗୋଟେ ଆଶା ଥିଲା ସେ ଠକ ସାଇକୁ ଶିରିଡ଼ିରୁ ବାହାର କରିବାକୁ, କିନ୍ତୁ ଏବେ ସେଇଟା ବି ରହିଲାନି। ହେ ଭଗବାନ! ଆରେ ହଁ, ଦ୍ୱାରିକାନାଥ ମହାଶୟ, ଆପଣଙ୍କର ସେ ଯୋଗେଶ୍ୱର ମହାରାଜାଙ୍କର କଣ ହେଲା?
ସେଇ ପ୍ରଶ୍ନର ଉତ୍ତର ମୁଁ ତ ଏପର୍ଯ୍ୟନ୍ତ ଖୋଜୁଛି।
ଆଲେ ଆପଣ ଉତ୍ତର ଖୋଜୁଥାନ୍ତୁ ବୈଦ୍ୟରାଜେ, ସେ ଯୋଗେଶ୍ୱର ସ୍ୱାମୀ ଆମ ପଇସା ନେଇ ମାଟି ତଲେ ସମାଧି ନେଇ ବସିଯିବ, ତାହେଲେ ଆପଣ କଣ କରିବେ?
ଆରେ ରାମ, ଦ୍ୱାରିକାନାଥ ମହାଶୟ, ଇଏ ବି ଚିନ୍ତା କରିବା କଥା।
ମୁଁ କହିବି।
ହଁ ହଁ, କହ।
ଯଦି ଭଗବାନ ଦ୍ୱାରିକାନାଥ ମହାଶୟ ମାଟି ତଲେ ସମାଧି ନେଇଯିବେ, ତାହେଲେ ଆମ ପଇସା ଆମକୁ ମିଳିଯିବ।
ଆରେ ସେଇଟା କେମିତି ମୂର୍ଖ?
ଭଗବାନ ଦ୍ୱାରିକାନାଥ ମହାଶୟ ମାଟି ତଲେ ନିଜେ ସମାଧି ନେବେ, ହେଲେ ଯୋଗେଶ୍ୱର ସ୍ୱାମୀଙ୍କ ଭଳି ବାହାରକୁ ଆସିପାରିବେ ନାହିଁ। ସିଏ ଯୋଗ ବିଦ୍ୟା ଜାଣି ନାହାନ୍ତି। ଜୀବନ୍ତ ମାଟି ତଲୁ ହିଁ ପରଲୋକ ଚାଲିଯିବେ।
ଆରେ ମୁଁ ତ ମାଟି ତଳୁ ପରଲୋକକୁ ଚାଲିଯିବି ନା, କିନ୍ତୁ ତୁ ତ ମାଟି ଉପରୁ ପରଲୋକକୁ ଚାଲିଯିବୁ, ସେଇଟା ବି ଏଇନେ।
ଆରେ ଦ୍ୱାରିକାନାଥ ମହାଶୟ, ଶାନ୍ତ ହେଇଯାଆନ୍ତୁ।
ଏ ଭଗବାନ, ଭଗବାନ ଦ୍ୱାରିକାନାଥ ମହାଶୟ, ପ୍ରଥମେ ମୋର ପୁରା ଯୋଜନା ଶୁଣି ନିଅନ୍ତୁ।
ଆରେ
ଯୋଜନା ଶୁଣା, ଯୋଜନା ଯୋଜନା ଯୋଜନା।
ଆମେ ଲୋକଙ୍କୁ କହିବା ଭଗବାନ ଦ୍ୱାରିକାନାଥ ମହାଶୟ ମାଟି ତଲେ ଜୀବନ୍ତ ସମାଧି ନେଇଛନ୍ତି। ଯିଏ ବି ସମାଧି ଉପରେ ଭକ୍ତି ଭାବରେ ଇଚ୍ଛା ପ୍ରକାଶ କରିବ, ତା ଇଚ୍ଛା ପୂରଣ ହବ। ଲୋକ ସମାଧି ଉପରେ ପଇସା ଚଲେଇବେ, ଦକ୍ଷିଣା ଚଲେଇବେ। ଆଉ ବୈଦ୍ୟରାଜେ, ଦେଖୁ ଦେଖୁ କିଛି ଦିନରେ ଆମ ପାଖରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଜମା ହେଇଯିବ। ଆଉ ସବୁ ଟଙ୍କା ନେଇ ଆମେ ନା ଭିକାଜି ବିଲରେ ଗାତ ଖୋଲିକିଲି ପୋତି ଦବ।
ଆରେ ଚୁପ୍ କର, ଖାତ ଖୋଳି ଖାତ ଖୋଳି ଅପଦାର୍ଥ। ଏବେ ଗୋଟେ ଶବ୍ଦ କହିବୁ ତ ତତେ ଏଇଠି ପୋତି ଦେବି, ବୁଝିଲୁ?
ବୈଦ୍ୟ ଲାଜେ କାହିଁକି ଲାଗୁଛନ୍ତି? ମୁଁ ତ ଆପଣଙ୍କର ଭଲ ଚାହୁଁଛି।
ଆରେ ମୁଁ ଜାଣିଛି ତୁ ମୋର କେତେ ଭଲ ଚାହୁଁଛୁ। ଏବେ ରହ, ଏବେ ମୁଁ ତୋର ଭଲ କରୁଛି। ହଁ, ରହ ଟିକେ। କୁଆଡ଼େ ଗଲା, କୁଆଡ଼େ ଗଲା ସେଟା? ହଁ, ଏଇନେ ସତ୍ୟାନାଶ ହେଇଯାଉ ତୋର ମୂର୍ଖ, ଏଇନେ ସତ୍ୟାନାଶ ହେଇଯାଉ ତୋର ରେ।
ରହିଯା, ମରିଯିବି ଲୋ, ମରିଯିବି। ଆଲେ ଟକୁଲୁ କୁଆଡ଼େ ଗଲୁ ଲେ? ମରିଗଲି ଲେ, ମରିଗଲି।
ଆରେ ରେ, କଣ ଭାବିଛୁ ମତେ ବେଇମାନ ଗଧ? ଆରେ ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ଏ ଗଧ ଢଣ୍ଡୁର ଖରାପ ବ୍ୟବହାର ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ମୂର୍ଖ, ଆରେ ଆପଣଙ୍କୁ ଜୀବନ୍ତ ପୋତିବ, ଆରେ ପୋତିବ ଆପଣଙ୍କୁ ଜୀବନ୍ତ।
ଆରେ ଛାଡ଼ନ୍ତୁ ବୈଦ୍ୟରାଜ ତାକୁ।
ଆରେ ଆରେ,
ଢଣ୍ଡୁ ଅଜଣାତରେ ସତ କଥା ତ କହିଛି। ଆମେ ତ ସେ ମହାରାଜାକୁ ପଇସା ଦେଇଥିଲେ, କିନ୍ତୁ ଏଇନା ସେ କୋଉଠି ଅଛି ତାଙ୍କର କିଛି ଖୋଜ ଖବର ନାହିଁ। ସେ ଏଠି ପହଞ୍ଚିଲେନି କାହିଁକି, ତାର କିଛି ଖବର ଅନ୍ତର ନାହିଁ।
ଆରେ ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ଏବେ ମୁଁ ବହୁତ ଥକି ଗଲିଣି, ଏବେ ମୁଁ ଆଉ ଖୋଜି ପାରିବିନି ତାଙ୍କୁ।
କୋଉଠି ଖୋଜିବା ଆମେ ଏଇନେ?
ଆରେ ହଁ, ଦ୍ୱାରିକାନାଥ ମହାଶୟ, ସିଏ କହିଥିଲା ଯେ ସିଏ ଗୋଆ ଯାଇକି ଆସିବ, ମନେ ଅଛି ଆପଣଙ୍କର?
ଗୋଆ।
जटाटवी गलज्जलप्रवाह पावितस्थले गलेऽवलम्ब्य लम्बितां भुजङ्गतुङ्गमालिकाम्। डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रमन्निलिम्प निर्झरि विलोलवीचिवल्लरी विराजमानमूर्धनि। धगद्धगद्धगज्जलल्ललाटपट्टपावके किशोरचन्द्रशेखरे रतिः प्रतिक्षणं मम। अखर्व सर्वमङ्गला कला कदम्ब मञ्जरी रसप्रवाह माधुरी विजृम्भणा मधुव्रतम्। स्मरान्तकं पुरान्तकं भवान्तकं मखान्तकं गजान्तकान्धकान्तकं तमन्तकान्तकं भजे।
ଯୋଗୀରାଜ ସ୍ୱାମୀ ଯୋଗେଶ୍ୱରଙ୍କର
ହର ହର ମହାଦେବ।
ହର ହର ମହାଦେବ।
ପ୍ରଣାମ ସ୍ୱାମୀଜୀ।
କଲ୍ୟାଣମସ୍ତୁ।
ସ୍ୱାମୀଜୀ, ଇଏ ଗୋଆର ଜଣେ ମୁଖ୍ୟ ଲୋକ ରାଣେ ମହାଶୟ।
ତାହେଲେ ବଡ଼ ଲୋକ।
କିନ୍ତୁ ଏଠି ଭଗବାନଙ୍କ ସାମ୍ନାରେ ତ ସମସ୍ତେ ସାନ ହେଇଥାନ୍ତି ସ୍ୱାମୀଜୀ।
ରାଣେ ମହାଶୟ, ସ୍ୱାମୀଜୀ ଆପଣଙ୍କର ବି କଲ୍ୟାଣ କରିବେ।
ନିଜ ଯୋଗ ସାଧନାରେ ସ୍ୱାମୀଜୀ ଅସମ୍ଭବକୁ ବି ସମ୍ଭବ କରିଦିଅନ୍ତି।
ସ୍ୱାମୀଜୀ ମାଟି ତଳେ 7 7 ଦିନ ପର୍ଯ୍ୟନ୍ତ ସମାଧି ନେଇପାରନ୍ତି।
ସ୍ୱାମୀଜୀଙ୍କ ଚରଣ ଆପଣଙ୍କ ଘରେ ପଡ଼ିବ ତ ଆପଣଙ୍କ ଘର ସୁଖ ସମୃଦ୍ଧି ସମାଧାନରେ ପୂରିଯିବ।
ସ୍ୱାମୀଜୀଙ୍କ ଆଶୀର୍ବାଦ ମିଳିଯିବ ତ ତମର 7 ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ହେଇଯିବେ।
କ୍ଷମା କରିବେ ସ୍ୱାମୀଜୀ, ମୋତେ ତ ଲାଗୁଛି ମୋଠୁ ବେଶୀ ଆପଣଙ୍କୁ ଆପଣଙ୍କ ଉଦ୍ଧାରର ଆବଶ୍ୟକତା ରହିଛି। ଆମର ଉଦ୍ଧାର ତ ସାଇବାବା କରିଦେଇଛନ୍ତି। ସାଇବାବା ହିଁ ସାକ୍ଷାତ ଭଗବାନ ଅଟନ୍ତି। ଯେତେବେଳେ ଭଗବାନ ଆମ ସାଙ୍ଗରେ ଅଛନ୍ତି, ତେବେ ଆମକୁ ଆପଣଙ୍କ ଆଶ୍ରୟ କ'ଣ ଦରକାର? ଏମିତିରେ ତ ଶିବ ମନ୍ଦିରରେ ଶିବଙ୍କ ଜୟ ଜୟକାର ପୂର୍ବରୁ ଯିଏ ନିଜର ଜୟ ଜୟକାର କରନ୍ତି, ତାଙ୍କୁ ତ ସାଇବାବାଙ୍କ ଭଳି ସଦ୍ଗୁରୁଙ୍କର ବହୁତ ଆବଶ୍ୟକ। ଆପଣ ଶିରିଡ଼ି ଚାଲିଯାଆନ୍ତୁ ସ୍ୱାମୀଜୀ। ଯେତେବେଳେ ସାଇବାବା ଆପଣଙ୍କ ଅହଙ୍କାରର ବିନାଶ କରିବେ, ସେତେବେଳେ ଆପଣଙ୍କର ଉଦ୍ଧାର ହେବ। ପୁଣି ଆପଣଙ୍କୁ ମାଟି ତଳେ ସମାଧି ନେବାର ଦରକାର ପଡ଼ିବନି। ଆଉ କେବେ ବି ଆପଣ ନିଜକୁ ନିଜେ ଭଗବାନ ମାନିବାର ଧୃଷ୍ଟତା ବି କରିବେନି।
ଧମନ ଧମନ।
ଆରେ ଗୁରୁଜୀ, ଆପଣ?
ଯଦି ଆପଣ ମୋତେ କହିଦେଇଥାନ୍ତେ ତ ମୁଁ ନେବାକୁ ନିଶ୍ଚୟ ଯାଇଥାନ୍ତି।
ଯେତେବେଳେ ସମ୍ପର୍କ କାଟି ଦେଇଛନ୍ତି, ପୁଣି ଅତିଥି ସତ୍କାର ନାଟକ କାହିଁକି? ଯିଏ ମୋ ସାଇବାବାଙ୍କ ଉପରେ ଅନ୍ଧବିଶ୍ୱାସ ଦେଖାଏ, ତା ସହିତ ମୁଁ କିଛି ସମ୍ପର୍କ ରଖେ ନା। ଆରେ, ଆପଣଙ୍କ ପାଇଁ ମୁଁ ମୋ ଭଗବାନଙ୍କ ଉପରେ ଅବିଶ୍ୱାସ କଲି ଦାମୁଆନା, ଆପଣଙ୍କ ପାଇଁ।